ଜୁନାଗଡ଼ ବ୍ଲକ ବଣିଜରା ପଞ୍ଚାୟତ କରଲାକୋଟ ଗାଁର ସଫଳ ଆମ୍ବ ଚାଷୀ କୋଭିଡ ସମୟରେ ଧର୍ମଗଡ଼ ଉପଖଣ୍ଡ ସମସ୍ତ ହସ୍ପିଟାଲମାନଙ୍କୁ ଆମ୍ବ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ଜୁନାଗଡ଼ ବ୍ଲକର ସମସ୍ତ ଦୁଃଖୀ, ଗରିବ ଓ କୋଭିଡ ପଜିଟିଭ ପରିବାରମାନଙ୍କୁ ଆମ୍ବ ପଠାଇ ସମସ୍ତଙ୍କ ମନ ମୋହି ନେଇଛନ୍ତି। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଫୋନ୍ କରି ବାଲେଶ୍ୱର ବାତ୍ୟା ପୀଡ଼ିତ ପରିବାରମାନଙ୍କୁ ଜୁନାଗଡ଼ର ବିଭିନ୍ନ କିସମର 30 କୁଇଣ୍ଟାଲ ଆମ୍ବ ମଧ୍ୟ ପଠାଇଛନ୍ତି। ନେତା ବବି ଦାସଙ୍କ ସହିତ ମଧ୍ୟ ଏହି ଆମ୍ବ ବିଷୟରେ କଥା ହୋଇଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ବାଲେଶ୍ୱର ୟସ୍ ବାତ୍ୟା ଆଫେକ୍ଟେଡ଼ ଲୋକମାନଙ୍କ ପାଖେ ମୁଇଁ ପଠେଇ ବୋଲି ମନସ୍ଥ କରିଛେ।
କେତେ କୁଇଣ୍ଟାଲ ପଠେଇଥିଲେ ଆଜ୍ଞା?
20 କୁଇଣ୍ଟାଲ ଭିତରେ। ଆଉ ବାକି କଳାହାଣ୍ଡିର ଧର୍ମଗଡ଼ ସବ୍ ଡିଭିଜନର କୋଭିଡ଼ ସେଣ୍ଟର ମାନଙ୍କରେ, ହସ୍ପିଟାଲ ମାନଙ୍କରେ ବଣ୍ଟା ସରିଯାଇଛେ। ଆଉ ରାତିରେ ମନ୍ତ୍ରୀ ମହାଶୟଙ୍କର କଥା ହେଲି, ସେ ହଁ କଲେ ଆମ୍ବ ଦେବା ପାଇଁ ଆଉ ଗାଡ଼ି ବ୍ୟବସ୍ଥା କରିବେ ବୋଲି କହିଲେ। ସେଥିପାଇଁ ଆମର ପରିବାର ସମସ୍ତେ ଭାରି ଖୁସି। ମନ୍ତ୍ରୀଙ୍କ ଜରିଆରେ ଆମର ପଶ୍ଚିମ ଓଡ଼ିଶାର ଆମ୍ ପୂର୍ବ ଓଡ଼ିଶାକେ ଯାଉଛେ, ସେଥିପାଇଁ ଆମେ ଗର୍ବିତ। ଇ ଆମ୍ ଆମର ଯେନ୍ ବାତ୍ୟା ପୀଡ଼ିତ ଅଞ୍ଚଳର ଭାଇ ଭଉଣୀମାନେ ଆଶ୍ରୟସ୍ଥଳରେ ଯେନ୍ ଅଛନ୍, ସେମାନେ ଯଦି ଗ୍ରହଣ କରିବେ ଆଉ ଖୁସି ହେବେ, ସେଥିରେ ଆମେ କୃତଜ୍ଞ। ପ୍ରଭୁ ଜଗନ୍ନାଥ କେମିତି ଆମକୁ ଗୋଟେ ବାହୁ ତଳେ ରଖିଥିବେ, ସେଇଟା ମୁଇଁ ଚାହୁଁଛେ। ଆର୍ ଏଇ ବର୍ତ୍ତମାନ ମଧ୍ୟ ମନ୍ତ୍ରୀଙ୍କ ସହିତ କଥା ହେଇଥିଲି। ଆମର ଯିଏ ଅଛନ୍ ଓଡ଼ିଶା ଦାସ ଆଜ୍ଞା, ତାଙ୍କ ସହିତ ମଧ୍ୟ କଥା ହେଇଥିଲି। ସେମାନେ ଭାରି ଖୁସି ହେଲେ। ଆଉ ମୋର ଏଇ ଆମ୍ବଟା କେମିତି ବାଲେଶ୍ୱରକୁ ଯାଇକରି ପ୍ରଭାବିତ ଏରିଆରେ ବଣ୍ଟନ ହେଇପାରିଲେ ମୁଇଁ ଭାରି ଖୁସି ହେବି।